ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଆମେ ଜାଣିବା ଆଜି କ'ଣ ରହିଛି, ତିଥି, ବାର, ନକ୍ଷତ୍ର, କେଉଁ ମାସ କ'ଣ ଆଜି ରହିଛି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର କରିବା ସରଳ ସମାଧାନ। ସର୍ବପ୍ରଥମେ ଆଜି ଆମେ ଦେଖିବା ଇଂରାଜୀ ହିସାବରେ ମାର୍ଚ୍ଚ ମାସ 7 ତାରିଖ 2026 ମସିହା ଶନିବାର, ଓଡ଼ିଆ ହିସାବରେ ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ରାତ୍ର 7 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହୁଛନ୍ତି। ତାପରେ ପଞ୍ଚମୀ ତିଥିଙ୍କର ମଧ୍ୟ ଅୟମ ଆରମ୍ଭ। ଆଜି ଚିତ୍ରା ନକ୍ଷତ୍ର ରହିଛନ୍ତି ଦିନ 11 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତାପରେ ସ୍ୱାତି ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛି। ଆଜି ଦୁଇଟି ତିଥି ରହୁଛନ୍ତି, ଦୁଇଟି ନକ୍ଷତ୍ର ରହୁଛନ୍ତି, ଦୁଇଟି ରାଶି ମଧ୍ୟ ଆଜି ରହୁଛନ୍ତି। ଆଜି ଚନ୍ଦ୍ର ଭଗବାନ ତୁଳା ରାଶିରେ ଅବସ୍ଥାନ କରିଛନ୍ତି। ସମ୍ପୂର୍ଣ୍ଣ 60 ଦଣ୍ଡ ଦିନ ରାତି ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ତୁଳା ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ସୂର୍ଯ୍ୟ ଭଗବାନ କୁମ୍ଭ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 5 ମିନିଟ୍ 42 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 50 ମିନିଟ୍ 14 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଧରାବତରଣ କରିବେ ବା ଏଇ ପୃଥିବୀ ମା କୋଳରେ କୋଳମଣ୍ଡନ କରିବେ, ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି ଦିନରେ ହୁଅନ୍ତୁ କିମ୍ବା ରାତିରେ ଜନ୍ମଗ୍ରହଣ କରନ୍ତୁ, ସେମାନଙ୍କର ଆଜି ତୁଳା ରାଶି ହେବ। ଆଜି ଯେହେତୁ ଶନିବାର ରହିଛନ୍ତି, ଆଜି ବୃଷ, ସିଂହ ଏବଂ କନ୍ୟା ଏଇ ତିନୋଟି ରାଶିର ଆଜି ଘାତବାରର ଯୋଗ ରହିଛି। ଘାତଚନ୍ଦ୍ର ଆଜି କୌଣସି ରାଶିର ନାହିଁ। ଆଜି ଘାତ ତିଥି ମଧ୍ୟ ରହୁଛନ୍ତି। ବୃଷ, କୁମ୍ଭ ଏଇ ଦୁଇଟି ରାଶିର ଆଜି ଘାତ ତିଥି। ଆଜି ବୃଷ ରାଶିର ବ୍ୟକ୍ତିବିଶେଷ, ସିଂହ ରାଶିର ବ୍ୟକ୍ତିବିଶେଷ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଏଇ ଚାରୋଟି ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଘାତ ତିଥି, ଘାତ ବାର ରହୁଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯେଉଁମାନଙ୍କର ମହାପ୍ରୟାଣ ହେବ, ସେମାନଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଏହା ଶାନ୍ତିକରଣୀୟ। ଶାସ୍ତ୍ର ଅନୁଯାୟୀ ଏହାକୁ ଶାନ୍ତି କରିବା ପାଇଁ ପଡ଼ିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ମୂଳକ ବା ମୂଳା ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ରାତ୍ର 7 ଘଟିକା 16 ମିନିଟ୍ ପରେ ବିଲ୍ୱ ବା ବେଲ ଭକ୍ଷଣ କରିବା ପାଇଁ ଆଜି ଶାସ୍ତ୍ରରେ ନିଷେଧ କରାଯାଇଛି। ତେଣୁ ଯେଉଁ ଖାଦ୍ୟକୁ ଆଜି ବର୍ଜନ କରିବା ପାଇଁ ନିଷେଧ କରାଯାଇଛି, ବର୍ଜନ କରିବା ପାଇଁ ଶାସ୍ତ୍ରରେ ପରାମର୍ଶ ଦିଆଯାଇଛି, ଆପଣମାନେ ମାନି ଚଳନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ନଚେତ୍ ଶରୀରରେ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଆଜିର ଶୁଭବେଳା ବା ଅମୃତ ବେଳା ଆଜି ରହିଛି ଦିନ 10 ଘଟିକା 1 ମିନିଟ୍ ଠାରୁ 1 ଘଟିକା 13 ମିନିଟ୍ ମଧ୍ୟରେ ଗୋଟେ ଶୁଭ ବେଳା ଆଜି ରହିଛନ୍ତି ଏବଂ ରାତ୍ର 8 ଘଟିକା 16 ମିନିଟ୍ ଠାରୁ 10 ଘଟିକା 40 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହିଛନ୍ତି। ପୁନର୍ବାର ରାତ୍ରରେ 12 ଘଟିକା 16 ମିନିଟ୍ ଠାରୁ 1 ଘଟିକା 52 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳାର ଯୋଗ ରହୁଛନ୍ତି। ଆଜିର ଅଶୁଭ ବେଳା ବା କାଳବେଳା ପ୍ରାତରୁ 7 ଘଟିକା 21 ମିନିଟ୍ ମଧ୍ୟରେ ଗୋଟେ ଆଜି କାଳବେଳା ରହୁଛନ୍ତି। ତାପରେ ଅପରାହ୍ନ 4 ଘଟିକା 20 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 50 ମିନିଟ୍ ମଧ୍ୟରେ ଗୋଟେ ଆଜି ଅଶୁଭ ବେଳା ବା କାଳ ବେଳା ରହୁଛନ୍ତି। ଆଜି 12 ବେଳାର ଯୋଗ ମଧ୍ୟ ରହିଛି। ଦିନ 2 ଘଟିକା 3 ମିନିଟ୍ ଠାରୁ 2 ଘଟିକା 51 ମିନିଟ୍ ମଧ୍ୟରେ ଗୋଟେ ଆଜି 12 ବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛନ୍ତି। ସୂର୍ଯ୍ୟାସ୍ତରୁ ବା ସନ୍ଧ୍ୟା ସମୟରୁ ରାତ୍ର 7 ଘଟିକା 27 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛନ୍ତି। ତେଣୁ ଆଜି ଯେଉଁମାନେ କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମ ଆଜି କରୁଛନ୍ତି, ତେବେ ଆଜି ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଅନୁସରଣ କରି କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିବେ। ଯେଉଁମାନଙ୍କର ଏମର୍ଜେନ୍ସି ଅଚାନକ ବା ନିହାତି ଦରକାର, ସେମାନେ ଯଦି ବି କାଳବେଳାରେ କରୁଛନ୍ତି, ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ନିଜର ଘରେ ବା ଈଶାନ କୋଣରେ ଗୋଟିଏ ଘିଅ ଦୀପ ବସେଇକି ଆପଣମାନେ ବାହାରକୁ ଯାଆନ୍ତୁ ବା କୌଣସି କର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ଏବେ ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଛି। ଆଜି ଦିନଟି ଆପଣମାନଙ୍କର ଆମୋଦ ପ୍ରମୋଦ ବା ଯେଉଁ କାର୍ଯ୍ୟ ଆଜି କରିବେ, ଆପଣ ଆଜି ଖୁସି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣ ଆଜି କିଛି ପ୍ରଶଂସା ମଧ୍ୟ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କ କର୍ମକୁ ନେଇ ଆପଣମାନେ ଆଜି ବାହା ବାହା ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ମନ ମୁତାବକ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଆଜି ଦିନଟି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ, ରାଶିଚକ୍ରର ଦ୍ୱିତୀୟ ରାଶି। ଆଜି ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ବେଶୀ ଖରାପ ନାହିଁ କି ବେଶୀ ଭଲ ମଧ୍ୟ ନାହିଁ। ଆଜି ଆପଣ ଯେଉଁ କାର୍ଯ୍ୟ କରୁଥିବେ, ଟିକେ ସତର୍କତା ଅବଲମ୍ବନ କରନ୍ତୁ। କାରଣ ଆଜି ଆପଣ କୌଣସି କାର୍ଯ୍ୟକୁ ନ ଜାଣିକି ହାତ ମାରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିପାରିବେ ତାକୁ କରନ୍ତୁ, ନଚେତ୍ ଅଯଥାରେ ଆଜି ଯେଉଁ କାର୍ଯ୍ୟକୁ ଆପଣ କରିପାରିବେ ନାହିଁ ତାକୁ ହାତ ମାରନ୍ତୁ ନାହିଁ। ଆଜି ଯଦି ଦୁଃସାହସ ବଶତଃ ହଁ ମୁଁ କରିଦେବି ବୋଲି ଗର୍ବ ଅନୁଭବ କରି କରିବେ, ତେବେ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଆପଣମାନେ ଟିକେ ଆଜି କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ମହିଳାମାନେ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି ବା କୌଣସି ସ୍ଥାନକୁ ଆଜି ଯାନବାହନ ନେଇ ଗ୍ରସ୍ତ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ଅସୁବିଧାରେ ଆଜି ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ଆପଣ ଆଜି ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ କର୍ମ କରିବେ, ପ୍ରଥମେ 10 ଥର ଭାବିବେ, ତାପରେ ଗୋଟେ ଥର କରିବେ। ଯେଉଁଟା ଉଚିତ ସେଇଟା ଆଜି କରିବେ, ନଚେତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଯଦି ହୁଏ ତ ଅନ୍ୟମାନଙ୍କର ସହାୟତା ଆପଣମାନେ ନିଅନ୍ତୁ, ପରାମର୍ଶ କରନ୍ତୁ। ଆପଣମାନଙ୍କ ଠାରୁ ଯେଉଁମାନେ ବଡ଼ ଅଥବା ଚାକିରି କ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ପରାମର୍ଶ ନିଅନ୍ତୁ। କେଉଁ କାର୍ଯ୍ୟ କଲେ ଭଲ ହେବ, କେଉଁ କାର୍ଯ୍ୟ କଲେ ଖରାପ ହେବ, ଆପଣମାନେ ଆଜି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଗୋଳ ବା ଗଣ୍ଡଗୋଳ ଦେଖାଦେଇପାରେ। ତେଣୁ ଆପଣ ଆଜି ସମସ୍ତଙ୍କ ସହିତ ସ୍ନେହ ଭାବ ରଖନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନା କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଠାରେ କଳି ଝଗଡ଼ା ଦ୍ୱନ୍ଦ୍ୱ ସୃଷ୍ଟି ହେବାର ରହିଛି, ସେ ସ୍ଥାନରୁ ଆପଣ ଆଜି ଟିକେ ଦୂରେଇ ରୁହନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଦିଅନ୍ତୁ। ଆପଣମାନଙ୍କ ପାଇଁ ଆଜି ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ଦିନଟି ଆପଣଙ୍କର ଭଲ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ଦ୍ୱାରା ଆଜି କିଛି ମୂଲ୍ୟବାନ ପଦାର୍ଥ ବା ଦ୍ରବ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ଟିକେ ସତର୍କତା ଅବଲମ୍ବନ କଲେ ଆପଣମାନଙ୍କ ପାଇଁ ଭଲ। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଘରେ ଆଜି ପାରିବାରିକ ସମସ୍ୟା କିଛି ଦେଖାଦେବ ନାହିଁ। ଆଜି ସମସ୍ତଙ୍କ ସହିତ ସ୍ନେହ ଭାବ ରହିବ, ଭଲ ରହିବ। ଆଜି ଆପଣଙ୍କର ଦିନଟି ଖୁସିରେ ଖୁସିରେ କଟିବ। କିନ୍ତୁ ଆଜି କୌଣସି ଦ୍ରବ୍ୟ ଆପଣଙ୍କ ଦ୍ୱାରା ନଷ୍ଟ ହୋଇଯିବାରୁ ଆପଣଙ୍କ ମନ ଆଜି ଟିକେ ଅଶାନ୍ତି ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। କିନ୍ତୁ ଟିକେ ସମସ୍ତ କର୍ମକ୍ଷେତ୍ରରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ଦ୍ରବ୍ୟ ଆଜି ନଷ୍ଟ ହୋଇଯିବା ଦ୍ୱାରା ଆପଣଙ୍କୁ ମଧ୍ୟ ଅପମାନିତ ହେବା ପାଇଁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ନବାତ ଏବଂ କ୍ଷୀର, ଗାଈ କ୍ଷୀର ଏବଂ ନବାତ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ଆଜି ସିଂହ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ନୂତନ ଆଜି କିଛି ଭୂମି ମଧ୍ୟ ଆପଣମାନେ ପ୍ରାପ୍ତ ହୋଇପାରନ୍ତି। ଭୂମି ପ୍ରାପ୍ତ ହେବାର ଯୋଗ ଆଜି ଦେଖାଉଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। କିନ୍ତୁ ଆଜି ଟିକେ ସତର୍କତା ଆପଣମାନେ ଅବଲମ୍ବନ କରନ୍ତୁ। ଯାନବାହନ ଚଳାଚଳି କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଯେହେତୁ ଆଜି ଶନିବାର ରହିଛି, ଟିକେ ସତର୍କତା ଅବଲମ୍ବନ କଲେ ଆପଣମାନଙ୍କ ପାଇଁ ଭଲ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟନାରାୟଣ ଭଗବାନଙ୍କୁ ସୁଗନ୍ଧିତ ଦ୍ରବ୍ୟ ଯଥା ଗୋରଚନା, ତିଳ, ତିଳ ମାନେ ରାଶି, ବୈଣବ ମାନେ ବେଣା ଚେର, ଚନ୍ଦନ, ନାଲି କୁଙ୍କୁମ, ରକ୍ତ ପୁଷ୍ପ ବା ମନ୍ଦାର ଫୁଲ, ଏହିପରି ପଦାର୍ଥ, ସୁଗନ୍ଧିତ ପଦାର୍ଥ ଆଜି ଅର୍ଘ୍ୟ ଜଳରେ ପକାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଅର୍ଘ୍ୟ ପ୍ରଦାନ ସମୟରେ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ନମସ୍ତୁ ସୂର୍ଯ୍ୟାୟ ସହସ୍ର ଭାନବେ, ନମସ୍ତୁ ବୈଶ୍ୱାନର ଜାତ ବେଦସେ, ତୁମେବ ଚାର୍ଘ୍ୟಂ ପ୍ରତିଗୃହ୍ଣ ଦେବ, ଦେବାଦି ଦେବାୟ ନମୋ ନମସ୍ତେ। ଏହି ମନ୍ତ୍ର ପଢ଼ି ସୂର୍ଯ୍ୟନାରାୟଣଙ୍କୁ 5 ଥର ହେଉ, 7 ଥର ହେଉ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, ତଥାପି ବେଶୀ ଭଲ ନାହିଁ। ଆଜି ଆପଣମାନେ ଯେଉଁ କାର୍ଯ୍ୟକୁ କରିବା ପାଇଁ ଆଶା କରିବେ, ଟିକେ ବିଫଳ ରହିବେ। ଆଜି କର୍ମକ୍ଷେତ୍ରରେ ଆପଣଙ୍କ ମତି ଟିକେ ଚଳଚଞ୍ଚଳ ଦେଖା ଦେଇପାରେ। ଆପଣ ଆଜି ଆଶାବାଦୀ ରହିବେ। ଆପଣ ଆଜି ଯେଉଁ ପଦାର୍ଥ ଚାହୁଁଥିବେ, ଆପଣଙ୍କର ଆବଶ୍ୟକ ଥିବ, ଆପଣଙ୍କୁ ନ ମିଳିପାରେ।
ବିଳମ୍ବ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଆପଣଙ୍କ ମନ ମୁତାବକ ଦ୍ରବ୍ୟ ଆଜି ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ଆପଣ ଆଜି ମଧ୍ୟ କିଛି ମାତ୍ରାରେ ଅଶାନ୍ତି ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ଯେତେ ପରିଶ୍ରମ କଲେ ମଧ୍ୟ ଆଜି ଟିକେ ଫଳ କମ୍ ରହିବ ଆପଣମାନଙ୍କ କ୍ଷେତ୍ରରେ। ତେଣୁ ଆପଣମାନେ ମନ କଷ୍ଟ ନ କରି ପରିଶ୍ରମ କରନ୍ତୁ। ଆଜି ଫଳ ନ ମିଳିଲେ ଆସନ୍ତାକାଲି ମିଳିବ, ଏଥିରେ ଭାବିବାର କିଛି ଚିନ୍ତା ହିଁ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, କଫି ଏବଂ ଚକୋଲେଟ୍। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ରାଶି ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ପୁରାତନ ବନ୍ଧୁଙ୍କର ମିଳନର ଯୋଗ ମଧ୍ୟ ରହିଛି। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆଜି ଗମନ କରିପାରନ୍ତି। ଆଜି ବନ୍ଧୁମାନେ ମଧ୍ୟ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ଆନନ୍ଦ ଉଲ୍ଲାସର ସହିତ କଟିବ। ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରୁଛନ୍ତି, ତେବେ ମଧ୍ୟ ଆପଣ ଆଜି ଆଶା ଅନୁରୂପ ଅଧିକ ଲାଭଦାୟକ ରହିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି, କାରଣ ଜନ୍ମଚନ୍ଦ୍ର ଶ୍ରୀଚନ୍ଦ୍ର ହେତୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ଆଜି ପୁରା 10%ରୁ 9% ଆପଣଙ୍କର ସାଥ ଦେଉଛନ୍ତି। ତେଣୁ ଆଜି ଭାବିବାର କିଛି ନାହିଁ। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଭବିଷ୍ୟତକୁ ଲକ୍ଷ୍ୟ ରଖି ଯେଉଁ କାର୍ଯ୍ୟ କରିବେ ବା ଯେଉଁ ବିଷୟରେ ଆପଣ ଆଜି ଧ୍ୟାନ ଦେବେ ବା ଅଧ୍ୟୟନ କରିବେ, ଆପଣ ଆଜି ସେଥିରେ ସଫଳ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆଦୌ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଟିକେ ହୁସିଆର ରୁହନ୍ତୁ, ନଚେତ ଟିକେ ଟିକେ ଭୁଲ ପାଇଁ ଆପଣ ଆଜି ନିନ୍ଦିତ ହୋଇପାରନ୍ତି, ଲଜ୍ଜିତ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ତେଣୁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଫି ଏବଂ କମଳା। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରରେ ରାମ ନାମ ଲେଖି ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କୁ କିଛି ମୂଲ୍ୟବାନ ଦ୍ରବ୍ୟ ବା ପଦାର୍ଥ ଆପଣଙ୍କୁ ଆଜି ଲାଭ ହୋଇପାରେ। ଆଜି ଆପଣଙ୍କ କାର୍ଯ୍ୟ ଦ୍ୱାରା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ନଚେତ ଆପଣଙ୍କ ଠାରୁ ବଡ଼ ଲୋକ ହୁଅନ୍ତୁ, ଆଜି ସନ୍ତୁଷ୍ଟ ହୋଇ ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରଦାନ କରିପାରନ୍ତି। ଆପଣଙ୍କୁ ଆଜି ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କ ଭାଗ୍ୟ 10%ରୁ 8% ଆପଣଙ୍କର ଆଜି ସାଥ ଦେବେ।
ତେଣୁ ଆଜି କୌଣସି ଆବଶ୍ୟକତା ନାହିଁ ପ୍ରତିକାର। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଆଜି କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଶତ୍ରୁତା ମଧ୍ୟ, ଯେଉଁମାନେ ଶତ୍ରୁତା ଆପଣଙ୍କ ସହିତ ଆଚରଣ କରୁଥିବେ, ଆଜି ମଧ୍ୟ ମିତ୍ରତାର ହାତ ବଢ଼େଇବେ। ଆଜି ମଧ୍ୟ ଯଦି କିଛି କୋର୍ଟ କଚେରୀ ଜନିତ ମାମଲା ଆପଣଙ୍କର ପୂର୍ବରୁ ଲାଗି ରହିଛି, ତେବେ ମଧ୍ୟ ଆଜି ସମାଧାନର ସୂତ୍ର ଆପଣଙ୍କୁ ମିଳିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣମାନେ ଆଜି ଯେଉଁ କାର୍ଯ୍ୟ କରିବେ, ଯେତିକି ଆଶା ରଖିନଥିବେ, ତାଠାରୁ ଅଧିକ ଲାଭଦାୟକ ଆପଣ ଆଜି ହେବେ। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାକୁ ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର କିଛି ଧାର୍ମିକ କାର୍ଯ୍ୟ ପ୍ରତି ମନ ଆଜି ବଳେଇବ। ଆପଣଙ୍କର ଆଜି ଆୟ ଅପେକ୍ଷା ବ୍ୟୟ କମ୍ ରହିଛି। ଯେତିକି ଆୟ କରିବେ, ତାର ଆଜି 30% ଆପଣମାନେ ଆଜି ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିବେ ବା ଧାର୍ମିକ କାର୍ଯ୍ୟରେ ଆଜି ଲାଗିବ ଆପଣଙ୍କର ପଇସା। ଆପଣଙ୍କ ଘରେ କିଛି ଧର୍ମ ଅନୁଷ୍ଠାନ କରିପାରନ୍ତି ଅଥବା କୌଣସି ଧାର୍ମିକ କ୍ଷେତ୍ରରେ ଆଜି କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ମନରେ ସେବା ପୂଜା, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେବ ଏବଂ ଆଜି ସେବା ପୂଜାର ମନ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ଯେତିକି ମଙ୍ଗଳମୟ ଅଛି, ଆହୁରି ମଙ୍ଗଳମୟ ରହିବ। କାରଣ ସବୁଠାରୁ ଯଦି କିଏ ଅଧିକ ବୈଷ୍ଣବ ଥାଏ ବା ସବୁଠାରୁ ସର୍ବଶ୍ରେଷ୍ଠ ବୈଷ୍ଣବ କିଏ ଥାଏ, ସିଏ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଆପଣମାନଙ୍କର ମନୋନିବେଶ ହୋଇଛି ମାନେ ଶଙ୍କର ଭଗବାନଙ୍କୁ ଯଦି ଆଜି ପ୍ରସନ୍ନ କରିଦେବେ, ଆପଣଙ୍କ ବେଳା ଆଜି ପାର। ଆପଣ ଆଜି ଭଗବାନଙ୍କ ସନ୍ନିଧି ପ୍ରାପ୍ତ ହେବେ। ତେଣୁ ଶଙ୍କର ଭଗବାନଙ୍କୁ ଆଜି ଆରାଧନା କରନ୍ତୁ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ଭଲ ନାହିଁ। ଆଜି ଟିକେ ଯେଉଁ କାର୍ଯ୍ୟ କରିବେ, ଆପଣମାନେ ସତର୍କତା ଅବଲମ୍ବନ କରିବେ। ଆଜି ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଆଜି ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣମାନେ ଚିନ୍ତିତ ରହିପାରନ୍ତି। ଆୟ ଆଜି ଯେତିକି ରହିଛି, ତାଠାରୁ ଅଧିକ ଆଜି ବ୍ୟୟ ମଧ୍ୟ ରହିଛି। ସେଥିପାଇଁ ଆପଣ ଆଜି କିଛି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଆଜି ଟିକେ ସତର୍କତା ପୂର୍ବକ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ ବା ଅର୍ଥକୁ ବିନିଯୋଗ କରନ୍ତୁ। ଯଦି କୌଣସି କ୍ଷେତ୍ରରେ ଆଜି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି କରନ୍ତୁ, ନଚେତ ଆପଣଙ୍କର ପୁଞ୍ଜି ବା ଧନ ଆଜି ବୁଡ଼ିଯିବାର ଯୋଗ ମଧ୍ୟ ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ତା ସହିତ ଆପଣ ସବୁକିଛି କାର୍ଯ୍ୟ କରୁଥିବେ, କିନ୍ତୁ ଟିକେ ଟିକେ ଅସୁବିଧା ପାଇଁ ଆପଣ ଆଜି ନିନ୍ଦିତ ମଧ୍ୟ ହୋଇପାରନ୍ତି। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ମନ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ତେଣୁ ଆପଣମାନେ ଆଜି ଟିକେ ପରିଶ୍ରମ କଲେ ଆପଣ ବିଦ୍ୟାପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ ବା କିଛି ଶୁକ୍ଳ ପୁଷ୍ପର ବା ଧଳା ଫୁଲର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଆପଣମାନେ ଶ୍ରବଣ କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ 12 ଗୋଟି ରାଶି ବିଷୟରେ ଆପଣଙ୍କୁ ଜ୍ଞାତ ହୋଇଥିବ ବା ଆପଣମାନେ ବୁଝିପାରିଥିବେ। ତେଣୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ କାଳିଆ ସାଆନ୍ତ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।